ଦ୍ୱାଦଶ କଣ୍ଢେଇ ପଦ୍ମାବତୀ ଯେଉଁ କାହାଣୀ ଶୁଣାଇଲା, ତାହା ଏହିପରି ଅଟେ। ଦିନେ ରାତିରେ ରାଜା ବିକ୍ରମାଦିତ୍ୟ ତାଙ୍କ ମହଲର ଛାତ ଉପରେ ବସି ପ୍ରକୃତିର ସୌନ୍ଦର୍ଯ୍ୟରେ ଆତ୍ମହରା ହେଉଥିଲା ବେଳେ ହଠାତ୍ ଜଣେ ମହିଳାଙ୍କ ଚିତ୍କାର ଶୁଣି ଚମକି ପଡ଼ିଲେ। ଲଗାତାର ମହିଳାଟି ଚିତ୍କାର କରି ସାହାଯ୍ୟ ପାଇଁ ଡାକୁଥିଲା। ତେଣୁ ତାକୁ ବିପଦରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ରାଜା ବିକ୍ରମାଦିତ୍ୟ ଢାଲ ତରବାରୀ ଧରି ଶବ୍ଦ ଆସୁଥିବା ଦିଗରେ ଘୋଡ଼ା ଛୁଟାଇ ଦେଲେ। କିଛି ସମୟ ଭିତରେ ସେହି ସ୍ଥାନରେ ଯାଇ ପହଞ୍ଚିଗଲେ। ଦେଖିଲେ, ମହିଳା ଜଣକ ବଞ୍ଚାଅ ବଞ୍ଚାଅ ଚିଲେଇ ଏଣେ ତେଣେ ଦୌଡ଼ୁଥିଲେ, ଆଉ ତାକୁ ଧରିବା ପାଇଁ ବିକଟାଳ ରାକ୍ଷସଟିଏ ତାର ପିଛା କରୁଥିଲା। ରାଜାଙ୍କୁ ଦେଖିଲା ପରେ ମହିଳାଟି ତାଙ୍କ ଗୋଡ଼ ଧରି ତାଙ୍କୁ ବଞ୍ଚାଇବା ପାଇଁ ନେହୁରା ହେଲା। ବିକ୍ରମାଦିତ୍ୟ ତାର ହାତ ଧରି ତାକୁ ଉଠାଇ ନିଜର ପରିଚୟ ପ୍ରଦାନ କରି କହିଲେ, ହେ ଭଉଣୀ, ମୁଁ ରାଜା ବିକ୍ରମାଦିତ୍ୟ। ଆଦୌ ଭୟ କର ନାହିଁ। ଏବେ ତୁମେ ତୁମ ରାଜାଙ୍କ ଶରଣରେ ଅଛ। ତୁମ ରାଜା ଥାଉ ଥାଉ ଏଇ ରାକ୍ଷସ ତୁମର କିଛି ବି କ୍ଷତି କରିପାରିବ ନାହିଁ। ଏହା ଶୁଣି ରାକ୍ଷସ ଖୁବ୍ ଜୋରରେ ଅଟ୍ଟହାସ୍ୟ ଆରମ୍ଭ କରିଦେଲା। ବିକ୍ରମାଦିତ୍ୟ ଆଡ଼କୁ ଚାହିଁ କହିଲା, ତାଙ୍କ ପରି ଏକ ସାଧାରଣ ମନୁଷ୍ୟ ତାର କିଛି ବି ବିଗାଡ଼ି ପାରିବେ ନାହିଁ, ବରଂ କିଛି କ୍ଷଣ ଭିତରେ ସେ ତାଙ୍କୁ ଏକ ପଶୁ ପରି ଚିରି ଫାଡ଼ିଦେବ। ଏହା କହି ରାକ୍ଷସଟି ବିକ୍ରମାଦିତ୍ୟଙ୍କ ଆଡ଼କୁ ଝପଟି ଆସିଲା। ବିକ୍ରମାଦିତ୍ୟ ବି ପୂରା ସଚେତନ ଥିଲେ। ରାକ୍ଷସ ଯେମିତି ତାଙ୍କୁ ଧରିବା ପାଇଁ ଦୌଡ଼ି ଆସିଲା, ସେ କାଳ ବିଳମ୍ବ ନ କରି ତାଙ୍କୁ ତରବାରୀରେ ଆକ୍ରମଣ କଲେ। କିନ୍ତୁ ରାକ୍ଷସ ଭାରି ଚାଲାକ ଥିଲା। ରାଜାଙ୍କ ଆକ୍ରମଣରୁ ନିଜକୁ ବଞ୍ଚାଇ ନେଲା। ଏମିତି ଭାବେ ରାଜା ବିକ୍ରମାଦିତ୍ୟ ଏବଂ ରାକ୍ଷସ ଭିତରେ ଖୁବ୍ ଘମାଘୋଟ ଯୁଦ୍ଧ ହେଲା। ବିକ୍ରମାଦିତ୍ୟ ବହୁତ ଫୁର୍ତ୍ତି ଓ ଚତୁର ଭାବେ ଯୁଦ୍ଧ କରୁଥିବାରୁ ରାକ୍ଷସ କ୍ଳାନ୍ତ ହୋଇ ଧୀରେ ଧୀରେ ଶିଥିଳ ହୋଇପଡ଼ିଲା। ଠିକ୍ ସେତିକି ବେଳେ ରାଜା ତାଙ୍କ ତରବାରୀ ସାହାଯ୍ୟରେ ରାକ୍ଷସର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ବିକ୍ରମାଦିତ୍ୟ ଭାବିଲେ ରାକ୍ଷସର ଅନ୍ତ ହୋଇଗଲା। କିନ୍ତୁ କିଛି କ୍ଷଣ ପରେ ତାର କଟା ମୁଣ୍ଡ ପୁଣି ଯୋଡ଼ି ହୋଇଗଲା। ରାକ୍ଷସ ଜୀବନ୍ତ ହୋଇ ଆହୁରି ଦ୍ୱିଗୁଣିତ ଫୁର୍ତ୍ତି ଓ ଉତ୍ସାହ ହୋଇ ରାଜାଙ୍କ ସହ ଲଢ଼ିବାକୁ ଲାଗିଲା। ଏହା ବ୍ୟତୀତ ଅନ୍ୟ ଏକ ସମସ୍ୟା କ'ଣ ହେଲା ନା, ଯେଉଁ ସ୍ଥାନରେ ରାକ୍ଷସର ରକ୍ତ ପଡ଼ୁଥିଲା, ସେଠି ଆଉ ଏକ ରାକ୍ଷସ ଜନ୍ମ ନେଉଥିଲା। ରାଜା ବିକ୍ରମାଦିତ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ, କିନ୍ତୁ ଅବିଚଳିତ ରହି ଦୁଇ ରାକ୍ଷସଙ୍କ ସହ ଲଢ଼ିବାକୁ ଲାଗିଲେ। ରକ୍ତରୁ ଜନ୍ମିତ ରାକ୍ଷସ ସୁଯୋଗ ଦେଖି ମଝିରେ ମଝିରେ ଲଗାତାର ମୁଥା ମାରିଲାରୁ ରାଜା ବିକ୍ରମାଦିତ୍ୟଙ୍କର ବାହୁ ଏବଂ ଗୋଡ଼କୁ ତରବାରୀରେ ହାଣି ପକାଇଲେ। ଫଳରେ ରାକ୍ଷସ ଅସହ୍ୟ ପୀଡ଼ାରେ ଏତେ ଜୋରରେ ଚିତ୍କାର କଲା ଯେ ତାର ଚିତ୍କାରରେ ସାରା ଜଙ୍ଗଲ ଥରି ଉଠିଲା। ଏହା ଦେଖି ମୂଳ ରାକ୍ଷସଟି ଭୟଭୀତ ହୋଇ ସେହି ସ୍ଥାନରୁ ଖସି ଘଞ୍ଚ ଜଙ୍ଗଲ ଭିତରେ କୁଆଡ଼େ ଲୁଚିଗଲା। ଦୁଇ ରାକ୍ଷସଙ୍କୁ ପରାସ୍ତ କଲା ପରେ ବିକ୍ରମାଦିତ୍ୟ ମହିଳାଟିକୁ ଆଶ୍ୱାସନା ଦେଇ କହିଲେ, ଦାନବଦ୍ୱୟ ପଳାୟନ କରିସାରିଲେଣି, ଆଉ ତୁମର ଭୟ କରିବା ଦରକାର ନାହିଁ। ଏହା ଶୁଣି ମହିଳାଟି ରାଜା ବିକ୍ରମାଦିତ୍ୟଙ୍କୁ କହିଲା, ମହାରାଜ, ବିପଦ ଏବେ ବି ଟଳି ନାହିଁ। କାହିଁକି ନା ରାକ୍ଷସ କେବେ ଡରି ସିନା ପଳାଇଛି, କିନ୍ତୁ ସେ ତ ମରିନାହିଁ। ଦିନେ ନା ଦିନେ ସେ ସୁଯୋଗ ଦେଖି ନିଶ୍ଚୟ ପୁଣି ଫେରିବ ଆଉ ମୋତେ ଖୋଜି ଅପହରଣ କରି ନେବ। ବିକ୍ରମାଦିତ୍ୟ ମହିଳାଟିକୁ ଅଭୟ ପ୍ରଦାନ କରି ତାର ସମ୍ପୂର୍ଣ୍ଣ ପରିଚୟ ଜାଣିବାକୁ ଚାହିଁଲେ। ସିଂହଳ ଦ୍ୱୀପରେ ମୋ ଘର। ମୁଁ ଜଣେ ବ୍ରାହ୍ମଣ କନ୍ୟା। ଥରେ ମୁଁ ଝରଣା ନିକଟରେ ମୋର ସାଙ୍ଗସାଥୀଙ୍କ ସହ ଭ୍ରମଣ କରୁଥିବା ବେଳେ ଏହି ଦୁଷ୍ଟ ଦାନବ ମୋତେ ବଳପୂର୍ବକ ଉଠାଇ ଆଣି ବିବାହ ପାଇଁ ଜୋର ଜବରଦସ୍ତି କରୁଥିଲା। ହେ ରାଜନ, ମୁଁ କିନ୍ତୁ ପ୍ରତିଜ୍ଞା କରିଛି, ମୁଁ ପ୍ରାଣ ହାରିଦେବି ପଛେ ରାକ୍ଷସକୁ କିନ୍ତୁ ନିଜର ପତି ଭାବେ ଗ୍ରହଣ କରିପାରିବି ନାହିଁ କି କୌଣସି ମୂଲରେ ନିଜର ପବିତ୍ରତାକୁ ନଷ୍ଟ ଦେବାକୁ ଦେବି ନାହିଁ। ଏତକ କହି ବ୍ରାହ୍ମଣ କନ୍ୟା ଖୁବ୍ ଜୋରରେ କାନ୍ଦି ଉଠିଲା। ରାଜା ବିକ୍ରମାଦିତ୍ୟ ତାକୁ ସାନ୍ତ୍ୱନା ଦେଇ କହିଲେ ଯେ ସେ ନିଶ୍ଚୟ ରାକ୍ଷସକୁ ବଧ କରି ତାକୁ ସୁରକ୍ଷିତ ଓ ସସମ୍ମାନେ ତାର ପିତାମାତାଙ୍କ ନିକଟକୁ ପଠାଇବାର ବନ୍ଦୋବସ୍ତ କରିବେ। ତାପରେ ବ୍ରାହ୍ମଣ କନ୍ୟାଠାରୁ ରାକ୍ଷସର ପୁନର୍ବାର ଜୀବିତ ହେବାର ରହସ୍ୟ ଜାଣିବାକୁ ଚାହିଁଲେ। ଏହାର ଉତ୍ତରରେ କନ୍ୟାଟି କହିଲା, ସେଇ ଯେଉଁ ଦୁଷ୍ଟ ରାକ୍ଷସ ପେଟରେ ଏକ ମୋହିନୀ କନ୍ୟା ବାସ କରେ, ଯିଏକି ରାକ୍ଷସକୁ ମରୁ ମରୁ ତା ପାଟିରେ ଅମୃତ ଆଣି ଢାଳିଦିଏ। ଫଳରେ ରାକ୍ଷସଟି ପୁଣି ଥରେ ଜୀବନ ପାଇ ବଞ୍ଚି ଉଠେ। କିନ୍ତୁ ରକ୍ତରୁ ଜାତ ରାକ୍ଷସଟି କ୍ଷେତ୍ରରେ ଏପରି ହୁଏ ନାହିଁ। ମହିଳାଠାରୁ ଏ ସମସ୍ତ ଶୁଣି ବିକ୍ରମାଦିତ୍ୟ କହିଲେ କି ଯେପର୍ଯ୍ୟନ୍ତ ସେଇ ଦୁଷ୍ଟ ରାକ୍ଷସକୁ ସେ ବଧ ନ କରିଛନ୍ତି, ମହଲକୁ ଫେରିବେ ନାହିଁ। ରାତିରେ ରାଜା ଗୋଟିଏ ଗଛ ମୂଳରେ ବିଶ୍ରାମ କରୁଥିବା ବେଳେ ହଠାତ୍ ଏକ ସିଂହ ତାଙ୍କ ଉପରକୁ ଝମ୍ପ ମାରିଲା। ଯେହେତୁ ରାଜା ଟିକେ ଅନ୍ୟମନସ୍କ ଥିଲେ, ଏହାର ସୁଯୋଗ ନେଇ ସିଂହଟି ତାଙ୍କର ବାମ ପାର୍ଶ୍ୱକୁ ଖଣ୍ଡିଆ ଖାବରା କରି ଜଙ୍ଗଲକୁ ପଳାଇଲା। କିନ୍ତୁ ପୁଣି ଥରେ ସିଂହ ରାଜାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବାରୁ ସେ ତାର ଗୋଡ଼ ଦୁଇଟିକୁ ଜୋରରେ ଭିଡ଼ି ଧରି ବୁଲେଇ ବୁଲେଇ ଦୂରକୁ ଫୋପାଡ଼ି ଦେଲେ। ସିଂହ ବହୁତ ଦୂରରେ ଯାଇ ତଳେ କଚାଡ଼ି ହୋଇ ପଡ଼ିଲା ଓ କ୍ରୋଧରେ ଗର୍ଜନ କଲା। ବିକ୍ରମାଦିତ୍ୟ ପୁଣି ଥରେ ତାକୁ ଆକ୍ରମଣ କରିବାରୁ ସିଂହ ରାକ୍ଷସ ରୂପ ଧାରଣ କରି ଦୌଡ଼ି ପଳାଇଗଲା। ଏହା ଦେଖି ରାଜା ବୁଝିଗଲେ ଯେ ରାକ୍ଷସ ଛଳ ମାଧ୍ୟମରେ ତାଙ୍କୁ ପରାସ୍ତ କରିବାକୁ ଚାହୁଁଥିଲା। ସେ କୁଦା ମାରି ରାକ୍ଷସକୁ କାବୁ କରିନେଲେ। ଦୁଇ ଜଣଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା। ଯେବେ ରାକ୍ଷସ ଅଣନିଶ୍ୱାସୀ ହୋଇ କ୍ଳାନ୍ତ ହୋଇପଡ଼ିଲା, ଠିକ୍ ସେତିକିବେଳେ ରାଜା ବିକ୍ରମାଦିତ୍ୟ ତାର ପେଟକୁ ତରବାରୀରେ ଭୁସିଦେଲେ। ରାକ୍ଷସ ଭୂଇଁରେ ପଡ଼ି କଷ୍ଟରେ ଚିଲ୍ଲେଇବାକୁ ଲାଗିଲା। ବିକ୍ରମାଦିତ୍ୟ ପୁଣି ଥରେ ତରବାରୀରେ ତା ପେଟକୁ ଫୁଟିଦେଲେ। ରାକ୍ଷସର ପେଟ ଦୁଇ ଫାଳ ହୋଇଗଲା ଓ ମୋହିନୀ ପେଟ ଭିତରୁ ବାହାରି ଆସି ଅମୃତ ଆଣିବା ପାଇଁ ଧାଇଁଗଲା। ଏତିକିବେଳେ ବିକ୍ରମାଦିତ୍ୟ ତାଙ୍କ ବେତାଳକୁ ଦୁହେଁଙ୍କୁ ସ୍ମରଣ କରି ମୋହିନୀକୁ କାବୁ କରିବାକୁ ଆଦେଶ ଦେଲେ। ଏପଟେ ଅମୃତ ନ ମିଳିବାରୁ ରାକ୍ଷସ ବି ମୃତ୍ୟୁବରଣ କଲା। ମୋହିନୀ ବିଷୟରେ ରାଜା ଜାଣିବାକୁ ଚାହିଁବାରୁ କହିଲା କି ସେ ଶିବଙ୍କର ଜଣେ ଗଣିକା ଥିଲା। କୌଣସି ଏକ ଭୁଲ ଯୋଗୁଁ ଦଣ୍ଡ ସ୍ୱରୂପ ତାକୁ ଏହି ଦୁଷ୍ଟ ରାକ୍ଷସର ସେବିକା ହେବାକୁ ପଡ଼ିଲା। ମହଲକୁ ଫେରି ବିକ୍ରମାଦିତ୍ୟ ବ୍ରାହ୍ମଣ କନ୍ୟାକୁ ତାର ପିତାମାତାଙ୍କ ନିକଟକୁ ସୁରକ୍ଷିତ ଓ ସସମ୍ମାନେ ଫେରାଇ ଦେଲେ ଓ ମୋହିନୀ କନ୍ୟାକୁ ବିଧିବଦ୍ଧ ଭାବେ ବିବାହ କଲେ।